କୋଭିଡ଼ ଯୋଦ୍ଧାମାନେ ଆଜି ଦୀର୍ଘ 6 ମାସ ଧରି ତାଙ୍କ ଦରମା ପାଇନାହାନ୍ତି।
ଆମର ଯେତିକି ଟଙ୍କା ଆସିଥିଲା, ଆମର ସବୁ ଦିଆସରିଛି।
ଭଦ୍ରକ ଜିଲ୍ଲାରେ କୋଭିଡ ସମୟରେ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେଉଥିବା ଭ୍ୟାକ୍ସିନେଟରମାନେ ଦୀର୍ଘ ମାସ ହେବ ଦରମା ପାଇନଥିବା ଅଭିଯୋଗ ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେବଳ ଯେ ଭ୍ୟାକ୍ସିନେଟରମାନେ ଦରମା ପାଇନାହାନ୍ତି ତାହା ନୁହେଁ, ମେଡିକାଲରେ ଡାଟା ଏଣ୍ଟ୍ରି ଅପରେଟରମାନେ ମଧ୍ୟ ଦରମା ପାଇନାହାନ୍ତି। ଏହି କର୍ମଚାରୀମାନେ ଗାଁ ଗାଁରେ ବୁଲି ଲୋକଙ୍କୁ ଭ୍ୟାକ୍ସିନ୍ ଦେଇ ନିଜର କର୍ତ୍ତବ୍ୟ କରିଥିଲେ ମଧ୍ୟ ଠିକ୍ ସମୟରେ ଦରମା ପାଇନାହାନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ସେହିପରି ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 15 ଜଣ ଆଶାକର୍ମୀ 2 ମାସ ହେବ ଦରମା ପାଇପାରୁନାହାନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ତାଙ୍କୁ ତୁରନ୍ତ ଦରମା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ ବିକ୍ଷୋଭକାରୀ।
ଅଶ୍ୱିନୀ ପାଢ଼ୀ। ବଡ଼ ଦୁଃଖ ଓ ପରିତାପର ବିଷୟ ଯେ କୋଭିଡ଼ ଯୋଦ୍ଧାମାନେ, ଏଇ କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ମାସ, 17 ମାସ, 18 ମାସ ଧରି କାମ କରି ଆସୁଛନ୍ତି, ସାରା ରାଜ୍ୟକୁ ଏକ ନମ୍ବର କରିଛନ୍ତି ଏବଂ ସେଇ କୋଭିଡ଼ ଯୋଦ୍ଧାମାନେ ଆଜି ଦୀର୍ଘ 6 ମାସ ଧରି ତାଙ୍କ ଦରମା ପାଇନାହାନ୍ତି, ଯେଉଁଥିରେ କି ବର୍ତ୍ତମାନ ସବୁ ପିଲା ଜିଲ୍ଲାର ଏକତ୍ରିତ ହେଇଛନ୍ତି ଏଠି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଆପତ୍ତି ଅଭିଯୋଗ ଜଣାଇଛନ୍ତି ଯେ ଆଜି ଆମେ ପଇସା ଆମର ଦରମା ନେବୁ, ନଚେତ ଆମେ ନା ଡ୍ୟୁଟି କରିପାରିବୁ, ନା ଅଫିସ୍ ଯାଇପାରିବୁ, ନା କିଛି କର୍ମସ୍ଥଳରେ ଯୋଗ ଦେଇପାରିବୁ। ଏ ହେଲା କଥା। CDM sir ବର୍ତ୍ତମାନ ଆଲୋଚନା କରୁଛନ୍ତି ଉପର ମହଲରେ ଯେ ପିଲାମାନଙ୍କର ଜିଦ୍, ବାହାରେ ବହୁତ ପିଲା ସାରା ଜିଲ୍ଲାର ଅପେକ୍ଷା କରିଛନ୍ତି ଯେ ଆଜି ହିଁ ତାଙ୍କ ଦରମା ଦେବେ। କାହିଁକିନା ଗତକାଲି ନୂଆ ଜିଲ୍ଲାପାଳ ଯେ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଜିଲ୍ଲାରେ, ତାଙ୍କୁ ବି ଆପତ୍ତି ଅଭିଯୋଗ ଜଣାଇଥିଲେ।
ଆମର ଯେତିକି ଟଙ୍କା ଆସିଥିଲା, ଆମର ସବୁ ଦିଆସରିଛି। ଆଉ କେତେ ଜାଗାରେ ମାର୍ଚ୍ଚ ପର୍ଯ୍ୟନ୍ତ ଦିଆହେଇଛି, କେତେ ଜାଗାରେ ଡିସେମ୍ବର ପର୍ଯ୍ୟନ୍ତ ଦିଆହେଇଛି, ଏମିତି ଦିଆହେଇଛି। ଆଉ ଯେତିକି ଦରକାର ଥିଲା ତାର ଟିକେ କମ୍ ଆସିଥିଲା। କିନ୍ତୁ ମୁଁ ଯାହା ଡାଇରେକ୍ଟରଙ୍କଠୁ ଶୁଣୁଥିଲି, ଫୋନ୍ କରିଥିଲି, ସେ କହିଲେ ଅଲରେଡ଼ି ଟଙ୍କା ଜୁନ୍ ପର୍ଯ୍ୟନ୍ତ ପାସ୍ ହେଇଯାଇଛି, ତେଣୁ ସେ ଟଙ୍କା ଅତି ଶୀଘ୍ର ପହଞ୍ଚିଯିବ। ପହଞ୍ଚିଗଲା ପରେ ଆମେ ଦେଇଦେବା।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।